ଏକ ପେଡ ମା କେ ନାମ, ଏକଥା ଆପଣ କୋଉଠି ନା କୋଉଠି ଶୁଣିଥିବେ ନିଶ୍ଚୟ। ମୋଦି ତାଙ୍କ ଜନ୍ମଦିନରେ ସବୁଠି ଏହି ବାର୍ତ୍ତାକୁ ପ୍ରଚାର କରିଥାନ୍ତି। ଆଉ ମୋଦିଙ୍କ ଏଇ ନାରା ସହ ତାଳ ଦେଇ ବିଜେପିର ସବୁ ନେତା ଏଇ କ୍ୟାମ୍ପେନରେ ସାମିଲ ହୋଇଥାନ୍ତି ଆଉ ଗୋଟିଏ ଗୋଟିଏ ଗଛ ବି ଲଗାଇଥାନ୍ତି। କିନ୍ତୁ ଓଡ଼ିଶାରେ ତାର ଓଲଟା ଦେଖିବାକୁ ମିଳୁଛି। ଏଠି ନେତା ଏକ ପେଡ ମା କେ ନାମ ବଦଳରେ ଏକ ପେଡ ଜେବ କେ ନାମ ଚଳାଇଛନ୍ତି, ଅର୍ଥାତ୍ ଗୋଟେ ଗଛ ଆମ ପକେଟ ପାଇଁ। ଏମିତି ଲକ୍ଷ ଲକ୍ଷ ଗଛର ବଳି ଦେବାକୁ ଯାଉଛନ୍ତି ବିଜେପି ବିଧାୟକ ଅଗସ୍ତି ବେହେରା, ଯାହାକୁ ନେଇ ଦୀର୍ଘ ଦିନ ଧରି ଗ୍ରାମବାସୀ ବିରୋଧ କରୁଥିଲେ ମଧ୍ୟ ଏମାନଙ୍କୁ କିଛି ଫରକ ପଡୁନି। କାହିଁକି ନା ବିଧାୟକଙ୍କ ସୁରକ୍ଷାରେ ଏବେ ସିଙ୍ଗରାଣୀ କମ୍ପାନୀ। ଲକ୍ଷ ଲକ୍ଷ ଗଛ କଟୁ ପଛେ ତାଙ୍କର କିଛି ପରବାୟ ନାହିଁ। ନିଜେ ଛିଡ଼ା ହୋଇ ଖଣି ଖୋଳିବାକୁ ସୁରକ୍ଷା ଦେଉଛନ୍ତି ବିଧାୟକ ମହୋଦୟ। ଯାହା ଚର୍ଚ୍ଚା ହେଉଛି, ବିଧାୟକ ଅଗସ୍ତି ବେହେରାଙ୍କ ଛତ୍ରଛାୟା ତଳେ ରହି ଏବେ ଖଣି ପାଇଁ ଜଙ୍ଗଲକୁ ବର୍ବାଦ କରିବାକୁ ଲାଗି ପଡ଼ିଛନ୍ତି। ତେବେ ଚାଲନ୍ତୁ ଦେଖିବା ଆଜିର ଚିନୁ କଥା ଆଉ ତା ସହ ବୁଝିବାକୁ ଚେଷ୍ଟା କରିବା କ'ଣ ପ୍ରକୃତର ଘଟଣା। ଏଠି ନେତା ଚୁପ୍, ବିଧାୟକ ବି ଚୁପ୍, ସଭିଏଁ ଖଣି ଟଙ୍କା ପାଇଁ ବାଇଆ। ପ୍ରତିଦିନ କଟୁଛି ହଜାର ହଜାର ଗଛ, କିନ୍ତୁ ନିରୁପାୟ ଗ୍ରାମବାସୀ। ଆପଣ ଭାବୁଥିବେ ଆମେ କେଉଁ ଗଛ କଥା କହୁଛୁ ଆଉ କେଉଁ ବିଧାୟକଙ୍କ କଥା କହୁଛୁ। ଆମେ କହୁଛୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ବିଧାୟକ ଅଗସ୍ତି ବେହେରାଙ୍କ କଥା। ଛେଣ୍ଡିପଦା ଅଞ୍ଚଳରେ ଯେଉଁଭଳି ଭାବରେ ବଡ଼ ବଡ଼ ଶାଳ ଗଛ କାଟି ତାକୁ ଦେଖିଲେ ସତରେ ଲାଗୁଛି ମଣିଷ ଟଙ୍କା ପାଇଁ ଆଉ କେତେ ତଳକୁ ଖସିବ। ଘଟଣା କିଛି ଏହିପରି କି ହାଇଦ୍ରାବାଦ ସ୍ଥିତ ସିଙ୍ଗାରେଣୀ କୋଲିଆର୍ଜ କମ୍ପାନୀ ଲିମିଟେଡ୍ ବାଣିଜ୍ୟିକ ବ୍ୟବହାର ପାଇଁ କୋଇଲା ଉତ୍ପାଦନ କରିବା ପାଇଁ ଛେଣ୍ଡିପଦାରେ ନିଅନି କୋଇଲା ବ୍ଲକ ଆବଣ୍ଟିତ କରାଯାଇଛି। ଏହି ପ୍ରକଳ୍ପ ପାଇଁ କମ୍ପାନୀ 90,000 ଗଛ କାଟିବାକୁ ସ୍ଥିର କରିଛି, ଯାହାକୁ ଗ୍ରାମବାସୀ ତୀବ୍ର ବିରୋଧ କରିଆସୁଛନ୍ତି। ଜଙ୍ଗଲ ଜମି ଅଧିଗ୍ରହଣ କରିବା ପରେ କମ୍ପାନୀ ବି ଓଡ଼ିଶା ବନ ଉନ୍ନୟନ ନିଗମ ମାଧ୍ୟମରେ ଗଛ କଟା ଆରମ୍ଭ କରିଛି। ବନ ଅଧିକାରୀଙ୍କ ଅନୁସାରେ ପ୍ରଥମ ପର୍ଯ୍ୟାୟରେ 21,000 ଗଛ କଟାଯିବ। ଏହି ପଦକ୍ଷେପକୁ ବିରୋଧ କରି ସେଠାକାର ଲୋକେ କହିଥିଲେ ଯେ ଜମିରେ ଜଙ୍ଗଲ ଅଧିକାର ଦେବା ପରିବର୍ତ୍ତେ ସରକାରୀ କମ୍ପାନୀଗୁଡ଼ିକୁ ଜଙ୍ଗଲ ନଷ୍ଟ କରିବାକୁ ଅନୁମତି ଦେଉଛନ୍ତି। ଗ୍ରାମବାସୀଙ୍କ ବିରୋଧକୁ ଆଜ୍ଞା ଏଠି କିଏ ପଚାରେ? ସରକାର ତାଙ୍କର, ପୋଲିସ ବି ତାଙ୍କର, ସେ ଚାହିଁଲେ କାଟିବେ, ରଖିବେ। ତେଣିକି ଲୋକେ ଯାହା କରିବାର ଅଛି କରନ୍ତୁ। ଆଜ୍ଞା ଥରେ ଚିନ୍ତା କରନ୍ତୁ, ନେତା ଭୋଟ ପାଇଁ ଲୋକଙ୍କ ପାଖରେ କେଉଁଭଳି କାକୁତି ମିନତି ହୁଅନ୍ତି, ଆଉ ଭୋଟ ପାଇ ବିଧାୟକ ହେଲା ପରେ ଏଇ ଲୋକଙ୍କୁ ଏଇ ନେତାମାନେ ମଳି ମୁଣ୍ଡିଆ ଭାବନ୍ତି। ଆଜି ଏଇ ଖଣି ପାଇଁ ଅନୁଗୁଳ ଜିଲ୍ଲା ବିପଦ, ତାଳଚେର ସହର କେତେବେଳେ ଯେ ଆଗକୁ ଗଳି ନ ପଡ଼ିବ ତାର ବି ଠିକଣା ନାହିଁ। ଖଣି ପାଇଁ ହଜାର ହଜାର ବର୍ଷରୁ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବା ଜଙ୍ଗଲକୁ ଆପଣ ଘରୋଇ କମ୍ପାନୀ ହାତରେ ଟେକି ଦେଇ ନିଜେ ମୋଟା ଅଙ୍କର ମାଲ ପାଇଁ ଚୁପଚାପ ଯଦି ବସିଯିବେ, ତେବେ ଲୋକଙ୍କର ଅବସ୍ଥା କ'ଣ ହେବ? ମଣିଷ ଜାତିର ଭବିଷ୍ୟତ କ'ଣ ରହିବ? ଖାଲି ବସୁନାହାନ୍ତି ତ, ନିଜେ ସେ କମ୍ପାନୀ ପାଇଁ ଗଛ କଟାର ଶୁଭାରମ୍ଭ କରୁଛନ୍ତି, ଯେଉଁଠି ମୋଦିଙ୍କ ଜନ୍ମଦିନରେ ଏକ ପେଡ ମା କେ ନାମରେ କହି ମୋଦି ଗଛ ଲଗାଇବାକୁ ଆହ୍ୱାନ କରୁଛନ୍ତି, ସେଇ ଜାଗାରେ ତାଙ୍କରି ଦଳର ବିଧାୟକ ପାଖାପାଖି ଲକ୍ଷେ ଗଛ କାଟିବାକୁ ଯୋଜନା କରୁଛନ୍ତି। ତେବେ ଆମର ଦାୟିତ୍ୱ ଖବର ଆପଣଙ୍କ ପାଖରେ ପହଞ୍ଚାଇବା, ଏବେ ବିଚାର ଆପଣଙ୍କର। ଏ କେବଳ ଛେଣ୍ଡିପଦାର ଜଙ୍ଗଲ ପ୍ରସଙ୍ଗ ନୁହେଁ, ଏହା ପୁରା ମଣିଷ ଜାତି ପାଇଁ ବିପଦ ଆଡ଼କୁ ଯିବାର ଆଉ ଏକ ପାହାଚ। ଏଭଳି ପାହାଚ ମଣିଷ ଯେତେ ଚଢ଼ିବ ସେତେ ଜୀବଜଗତ ବିପଦ ମୁଖକୁ ଟାଣି ହୋଇଯିବ। ତେବେ ବିଚାର ଆପଣଙ୍କର। ରହିଲୁ,